ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଶୀତୁଆ ସକାଳରେ ବାହାରି ଚାଲିଲୁ ଆମେ କେଉଁଝର ବୁଲିବାକୁ, ମା ଘଟଗାଁ ତାରିଣୀଙ୍କ ପୀଠକୁ, ମା ତାରିଣୀଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ, ଆଜି ଦିନ ସାରା ଆମେ ବହୁତ ବୁଲାବୁଲି କରିବୁ। ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି କେଉଁ କେଉଁ ଜାଗା ଆମେ ବୁଲାବୁଲି କରିବାକୁ ଗଲୁ। ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛୁ। ସାମ୍ନାରେ ଦେଖନ୍ତୁ, ପାହାଡ଼ ଦେଖାଯାଉଛି, ଭାରି ଭଲ ଲାଗୁଛି। ଦି ସାଇଡ଼୍ ସୁନ୍ଦର ଜଙ୍ଗଲ, ପୁରା ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଆପଣମାନେ, କେତେ ଭଲ ଲାଗୁଛି, ପୁରା ନୀଳ ରାସ୍ତା। ମାଆଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ପ୍ରାୟ ଆମକୁ 9ରୁ 9:30 ଲାଗିଯିବ ଲାଗୁଛି, କାହିଁକି ନା ଏବେ ତ ଟାଇମ୍ 8ଟା, 8:30 ବାଜିଲାଣି। ତ 9ଟା, 9:30 ସୁଦ୍ଧା ଆମେ ପହଞ୍ଚିଯିବୁ। ଅଧା ରାସ୍ତା ହେଇଗଲୁଣୁ। ତ ଦେଖିପାରୁଥିବେ, ଭାରି ସୁନ୍ଦର ଲାଗୁଛି ରାସ୍ତା, ପୁରା ନିରଳା, ଥଣ୍ଡା ଥଣ୍ଡା ପାଗ, ହାଲକା କୁହୁଡ଼ା, ଭାରି ଭଲ ଲାଗୁଛି। କୁହୁଡ଼ି କୁହୁଡ଼ି ଥଣ୍ଡା ପାଗ, ଏବେ ପୁରା ସୁନ୍ଦର ଖରା ଦେଖିପାରୁଥିବେ। ଏଇ ଯେଉଁ ନଜାରାଟା ମୁଁ ଆପଣମାନଙ୍କୁ କାର ପଛପଟୁ ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏବେ ଆମେ ପହଞ୍ଚି ଗଲୁଣୁ। ବର୍ତ୍ତମାନ କାରରୁ ସମସ୍ତେ ଓହ୍ଲେଇ ଭୋଗରାଗ ଆଣିବାକୁ ଯିବୁ। ଭୋଗରାଗ ନେଇ ମାଆଙ୍କ ମନ୍ଦିର ଆଡ଼କୁ ଆମେ ଆଗେଇ ଚାଲିଲୁ। ଏଠି ଦେଖିପାରୁଥିବେ, ମୋ ସ୍ୱାମୀ ମୋତେ ଇଶାରା କରୁଛନ୍ତି କି I okay okay. ତ ଦେଖୁଥିବେ। ତ ଚାଲନ୍ତୁ, ଏବେ ମନ୍ଦିର ଆଡ଼କୁ ଯିବା। ବର୍ତ୍ତମାନ ଆମେ ମନ୍ଦିର ସାମ୍ନାରେ ଠିଆ ହେଇଛୁ। ତ ଦେଖିପାରୁଥିବେ, ଉପରେ ଲେଖାଯାଇଛି ମା ତାରିଣୀ ପୀଠ ଘଟଗାଁ। ଏହା ହେଉଛି ମାଆଙ୍କର ମୁଖ୍ୟ ଦ୍ୱାର ପ୍ରବେଶ କରିବାର। ତ ଆମେ ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା, ମନ୍ଦିର ଭିତର ପାରିପାର୍ଶ୍ୱିକ ଦୃଶ୍ୟକୁ ଦେଖିବା। ଦେଖିପାରୁଥିବେ, ଏହା ହେଉଛି ମାଆଙ୍କର ମୁଖ୍ୟ ପ୍ରବେଶ ଦ୍ୱାର, ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଯେଉଁ ଦ୍ୱାରଟି ଦେଖିଲି ଆପଣଙ୍କୁ। ଏପଟେ ରହିଯାଇଛି ତାଙ୍କର ମଣ୍ଡପ, ଯେଉଁଠିକି ପିଲାଙ୍କର ମାନସିକ ଥିଲେ ଚୁଟି ପକାନ୍ତି ବା ନଣ୍ଡା କରନ୍ତି। ଏଠି କାଉଣ୍ଟର ଅଛି, ଯେଉଁଠିକି ଆପଣମାନେ ଟିକଟ କାଟିବାକୁ ପଡ଼େ ଆପଣମାନଙ୍କୁ। ଏପଟ ସାଇଡ଼୍ରେ ଚାଲନ୍ତୁ ଦେଖାଉଛି। ଏପଟ ସାଇଡ଼୍ ଅଛି, ମନ୍ଦିର ଅଛି। ଏଇଟା ହେଉଛି ଫ୍ରଣ୍ଟଟା, ମୁଁ ଆପଣଙ୍କୁ ଦେଖାଉଛି ଯେଉଁଟା। ତ ଦେଖିପାରୁଥିବେ, ଏପଟେ ଗୋଟେ ବଡ଼ଟେ କଳସ ଅଛି। ସେଇଟା ହେଉଛି ଆକ୍ଚୁଆଲି ପାଣି ଟାଙ୍କି, ସେଠି ପିଇବା ପାଣି ମିଳିଥାଏ। କିନ୍ତୁ ଭାରି ସୁନ୍ଦର ଭାବରେ ସେଇଟା ଯେଉଁ ସଜେଇକି ବନେଇଛନ୍ତି ସେମାନେ, ଭାରି ଭଲ ଲାଗୁଛି। ଏପଟେ ଦେଖନ୍ତୁ, ଦୋକାନ ବଜାର ସବୁ ମିଳିଯିବ ଆପଣମାନଙ୍କୁ। ଭୋଗରାଗ ବାହାରେ ବି ମିଳିବ ଆପଣମାନଙ୍କୁ। ଭୋଗରାଗ ସଫିସିଏଣ୍ଟ, ଆପଣ ସେସବୁରେ କିଛି ଅସୁବିଧା ହିଁ ନାହିଁ। ଏଠାରେ ସମସ୍ତେ ସେଲ୍ଫି ନେଉଛନ୍ତି, କାହିଁକି ନା ମନ୍ଦିର ଭିତରକୁ ମାଆଙ୍କ ଫଟୋ ନେବା ପାଇଁ ଏଠାରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍। ଫଟୋ ସେଠାରେ ଆପଣ ନେଇପାରିବେନି ମାଆଙ୍କର। କେବଳ ମନ୍ଦିର ବାହାରେ ଯେଉଁ ବେଢ଼ା ଅଛି, ଦେଖୁଥିବେ ଆପଣମାନେ, ଏଇଟା ହେଉଛି ଗୋଟେ ସେଲ୍ଫି ପଏଣ୍ଟ। ଏଠି ଆପଣ ଫଟୋ ସୁଟ୍ କରିପାରିବେ, ବୁଲାବୁଲି କରିପାରିବେ ବାହାରେ। ବାହାରେ ଯାହା ଫଟୋ ସୁଟ୍ କରନ୍ତୁ, କିଛି ଅସୁବିଧା ନାହିଁ, ହେଲେ ଭିତରକୁ ମନା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏପଟ ସାଇଡ଼୍ରେ ଯେଉଁ ଅଛି ଦେଖେଇ ଦେଉଛି ଦୋକାନ ସବୁ। ଦେଖନ୍ତୁ, ଏସବୁ ଦୋକାନ ଏଠି ହେଉଛି। ତ ବର୍ତ୍ତମାନ ଆମେ ଚାଲନ୍ତୁ ପ୍ରସାଦ ପାଇଁ ଆଗେଇ ଚାଲିଲୁ। ଏଇଟା ହେଉଛି ଆକ୍ଚୁଆଲି ମନ୍ଦିରର ପଛ ସାଇଡ଼୍, ଯେଉଁଠିକି ମାଆଙ୍କ ପ୍ରସାଦ ମିଳେ। ଆପଣମାନଙ୍କୁ 70 ଟଙ୍କା ବା 55 ଟଙ୍କାରେ ସଫିସିଏଣ୍ଟ ପ୍ରସାଦ ଖାଇପାରିବେ ଆପଣମାନେ। ତ ଆମେ ମଧ୍ୟ ଚାଲିଲୁ ପ୍ରସାଦ ଖାଇବାକୁ, କାହିଁକିନା ଏବେ ଟାଇମ୍ 11ଟା ବାଜିଲାଣି। ଆମେ ପ୍ରସାଦ ଖାଇସାରି ପୁଣି ଅନ୍ୟ ଜାଗାକୁ ଯିବୁ ବୁଲାବୁଲି କରିବା ପାଇଁ। ଦେଖିପାରୁଥିବେ ଏଠାରେ ପ୍ରସାଦ କେନ୍ଦ୍ର। ତ ଏବେ ଆମେ ପ୍ରସାଦ ସେବନ କରି ବାହାରି ଆସିଲୁଣୁ। ଦେଖିପାରୁଥିବେ, ଏଠି ବହୁତ ନଡ଼ିଆ ଛଡ଼ା ଚାଲିଛି। ମାଆଙ୍କ ପାଖକୁ ଭକ୍ତଙ୍କ ଯେଉଁ ନଡ଼ିଆ ଆସେ, ସେଇ ସବୁ ନଡ଼ିଆ ଛଡ଼ା ଚାଲିଛି। ପୁଣି ଆମେ ବାହାରି ଚାଲିଲୁ ଗୁଣ୍ଡିଚାଘାଇ ଦେଖିବାକୁ। ତ ଚାଲନ୍ତୁ, ଗୁଣ୍ଡିଚାଘାଇ ଯିବା ଏବେ। ଦେଖିପାରୁଥିବେ, ରାସ୍ତାରେ ଏବେ ଆମେ ଚାଲିଛୁ, ପୁରା ନିରଳା ରାସ୍ତା, ଦି ସାଇଡ଼୍ରେ କେବଳ ଜଙ୍ଗଲ ହିଁ ଜଙ୍ଗଲ। ଭାରି ଭଲ ଲାଗୁଛି କିନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦି ସାଇଡ଼୍ରେ ଯେଉଁ ଜଙ୍ଗଲ, ନୀଳା ରାସ୍ତା, ମଜା ଆସିଯାଉଛି ସତରେ। ଆପଣମାନେ ବି ଆସନ୍ତୁ, ନିଜେ ହିଁ ଅନୁଭବ କରନ୍ତୁ ଆଉ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ କି ସତରେ ତମେ ଯେଉଁ ଯେଉଁ ସ୍ଥାନ ଆମକୁ ଦେଖିଲ, ଭାରି ସୁନ୍ଦର। କଥା କହୁ କହୁ ଦେଖ, ଆମେ ପହଞ୍ଚି ବି ଗଲୁ। ତ ଚାଲନ୍ତୁ, ଏବେ କାରୁ ଓହ୍ଲେଇକି ଯିବା ଝରଣା ପାଖକୁ।
ଆଉ ଝରଣା ପାଖରେ ମୁଁ ଆପଣମାନଙ୍କୁ ଦେଖେଇବି ସେଇ ସବୁ ସୁନ୍ଦର ଜାଗା। ଏଠି ଦେଖିପାରୁଥିବେ, ବହୁତ ବଡ଼ ପ୍ଲେସ୍ଟେ ଅଛି ପାର୍କିଂ ପାଇଁ। ଗାଡ଼ି, ବସ୍, କାର୍ ଯାହା କିଛି ଆପଣମାନେ ଆଣିକି ଆସନ୍ତୁ ନା କାହିଁକି, ଆପଣମାନଙ୍କୁ ପାର୍କିଂ ପାଇଁ କୌଣସି ଅସୁବିଧା ହେବନି। ବହୁତ ବଡ଼ ପ୍ଲେସ୍ଟେ ଅଛି। ତ ଚାଲନ୍ତୁ, ଏବେ ଯିବା ଝରଣା ଆଡ଼କୁ ଆଗେଇ। ଆମେ ଏବେ ମାଡ଼ି ଚାଲିଲୁ ଆଗକୁ ଆଗକୁ ଝରଣା ପାଖକୁ। ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ସମସ୍ତେ ପିକନିକ୍ ପାଇଁ ଆସିଛନ୍ତି, ବହୁତ ଲୋକ ଦେଖାଯାଉଛନ୍ତି। ସାମ୍ନାରେ ବସ୍ ଫସ୍ ବି ଏଠି ପାର୍କିଂ ବି ମଧ୍ୟ କରୁଛନ୍ତି। ତ ଏଠି ସାମ୍ନାରେ ମୋ ଭାଇ ଆଉ ଆମ ପତିଦେବ ମହାଶୟ ବି ଚାଲିଛନ୍ତି। ଦେଖିପାରୁଥିବେ, ଷ୍ଟଲ୍ ମଧ୍ୟ ଲାଗିଛି ବହୁତ ଛୋଟ ମୋଟ, ଆଖପାଖ ଲୋକ ସବୁ ଲଗେଇଛନ୍ତି। ଏପଟେ ଗୋଟେ ରାସ୍ତାଟେ ଅଛି, ଯେଉଁଟାକି ଏଇ ବ୍ରିଜ୍ ଉପର ଦେଇକି ଆରପଟ ଗାଁକୁ ଯିବା ପାଇଁ ରାସ୍ତା। ଆମେ ବି ଟିକେ ସେ ବ୍ରିଜ୍ ଉପରକୁ ପଳାଉଛୁ, ଦେଖିବା କ'ଣ ଅଛି ସେପଟେ। ତ ଚାଲନ୍ତୁ। ଭାରି ଭଲ ଲାଗୁଛି, ଭାରି ହାଇଟ୍ରୁ ଝରଣା ତଳ ଦେଇ ଯାଉଛି, ଦେଖିକି ଭାରି ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଭିଉଟି ସୁନ୍ଦର ହେଇଛି। ଯେମିତିକି ଦେଖିପାରୁଥିବେ, ଆଖପାଖ ଲୋକ ଏଠି ସବୁ ଛୋଟ ଛୋଟ ଦୋକାନ ସବୁ ଲଗେଇଛନ୍ତି ଭେରାଇଟି। ଏଇ ସାଇଡ଼୍ ହିଁ ଦେଖନ୍ତୁ, ଜଣେ ପାନ ଦୋକାନ ଭାଇ ପାନ ଲଗେଇଛନ୍ତି, ରଜ ପାନ। ଭାରି ସୁନ୍ଦର ହେଇଛି, ଖାଇବା ଆମେ ନିହାତି ଆଗକୁ। ତ ଚାଲନ୍ତୁ, ଏବେ ପ୍ରଥମେ ଆଗେ ଝରଣା ପାଖକୁ ଟିକେ ପଳେଇବା, ତାପରେ ଦେଖିବା। ମୋ ଝିଅ ଝିଆରୀ ସାମ୍ନାରେ ଚାଲୁଛନ୍ତି ସବୁ ଦେଖି ଦେଖିକିନା କି କ'ଣ ସବୁ ଅଛି। ମୋ ଝିଅ ନାଇଁ ଖେଳନା ଦୋକାନରେ ମାଡ଼ିଗଲାଣି ଖେଳନା ଆଣିବାକୁ। ଏଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଚାଲୁ ଚାଲୁ ଝରଣା ପାଖରେ। ଭାରି ଭଲ ଲାଗୁଛି ସତରେ। ଫାଇନାଲି ଆମେ ଝରଣା ପାଖରେ ପହଞ୍ଚି ଗଲୁ। କେମିତି ଲାଗୁଛି ନିହାତି ମୋତେ କହିବେ ପ୍ଲିଜ୍। ମୋତେ ତ ଭାରି ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି। ତ ଏଠାରେ ମୁଁ ଭିଡ଼ିଓ ସୁଟ୍ କରିବା ସହିତ ବହୁତ ସାରା ଆମେ ଫଟୋ କ୍ଲିକ୍ ମଧ୍ୟ କରିବୁ। ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍, ଫଟୋ ବହୁତ ସୁନ୍ଦର ଆସିବ, ନୋ ଡାଉଟ୍। ଏଠି ମୋ ପତିଦେବ ଠିଆ ହେଇଛନ୍ତି, ସେ ମୋତେ କହୁଥିଲେ କି ତାଙ୍କ ଫଟୋ ଗୋଟେ କ୍ଲିକ୍ କରିବି। ତ ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। ସତରେ ନିଜର ବ୍ୟସ୍ତବହୁଳ ଜୀବନରେ ସମୟ କାଢ଼ିକି ନିହାତି ଏସବୁ ସ୍ଥାନକୁ ଆସିବା ଦରକାର। ନିଜ ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ଦରକାର ନିହାତି ଏସବୁ ଜାଗାରେ, କାହିଁକି ନା ସମସ୍ତେ ନିଜ ଲାଇଫରେ ବିଜି ଅଛନ୍ତି, ବ୍ୟସ୍ତ ଅଛନ୍ତି। ତେଣୁ ବୁଲାବୁଲି ତ ନିହାତି ଜରୁରୀ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏ ଭାଇମାନେ ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ିକି କେମିତି ମସ୍ତି କରୁଛନ୍ତି, ପୁରା ଡ୍ୟାନ୍ସ କରି ବବାଲ ମଚଉଛନ୍ତି। ତ ଚାଲନ୍ତୁ, ଏବେ ପୁଣି ଆଉ ଏକ ସ୍ଥାନକୁ ଆମେ ବୁଲିଯିବା। ଏବେ ଆମେ ବାହାରିଲୁ ପୁଣି ରେମାଳ ଡେମ ଦେଖିବା ପାଇଁ। ତ ଚାଲନ୍ତୁ, ରେମାଳ ଡେମ ଦେଖିବା। ଏଟା ରାସ୍ତାରେ ଆମେ ପୁଣି ଚାଲୁଛୁ। ଏପଟ ରାସ୍ତା ସବୁବେଳେ ହିଁ ନିରୋଳା ଥାଏ, ସୁନ୍ଦର, ଡ୍ରାଇଭ୍ କରିବାକୁ ମଧ୍ୟ ଭାରି ଭଲ ଲାଗେ। ଅତି ସୁନ୍ଦର ରାସ୍ତା। କଥାରେ କଥାରେ ଆମେ ପହଞ୍ଚିଗଲୁ ରେମାଳ ଡେମ୍ରେ। ତ ଦେଖିପାରୁଥିବେ, ଏଠାରେ ଆପଣମାନେ ପିକନିକ୍ ମଧ୍ୟ କରିପାରିବେ। ଏହା ଏକ ଭଲ ପିକନିକ୍ ସ୍ପଟ୍। ଏହି ସ୍ଥାନଟା ଡୁବୁରିରୁ କେଉଁଝର ଯିବା ରାସ୍ତାରେ ପଡ଼େ। ତ ଆପଣମାନେ ଆସିକି ଦେଖନ୍ତୁ, ବୁଲନ୍ତୁ, ଭାରି ଭଲ ଜାଗାଟେ। ପିକନିକ୍ କରିବା ପାଇଁ ବି ବହୁତ ସୁନ୍ଦର। ତେଣୁ ଏଠାରେ ପିକନିକ୍ ମଧ୍ୟ କରନ୍ତୁ ଆସିକିନା। ଯେମିତିକି ଦେଖୁଥିବେ, ଦୂରରେ ମୋ ଭାଇ ସେପଟେ ଠିଆ ଫଟୋ କ୍ଲିକ୍ କରୁଛି। ଦେଖୁଥିବେ ଦୂରରେ ସିଏ, ସେପଟରୁ ଗାଡ଼ି ମଧ୍ୟ ଆସୁଛି। ଆରପଟକୁ ଗାଁ ଅଛି, ଭିତରକୁ ସାଇଡ଼କୁ ସେପଟେ ଲାଷ୍ଟ ଯେଉଁ ଦେଖାଯାଉଛି, ଲାଷ୍ଟରେ ସେପଟକୁ ଗାଁ ଅଛି, ଏପଟ ସେପଟ। ତ ଦେଖନ୍ତୁ, ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଭାରି ସୁନ୍ଦର ଲାଗୁଛି ପାହାଡ଼। ଏଠାରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ନିମନ୍ତେ ସରକାରଙ୍କ ତରଫରୁ ହୋର୍ଡ଼ିଂ ଲାଗିଛି, ଦେଖିପାରୁଥିବେ। ଏପଟକୁ ବି ଗୋଟେ ରାସ୍ତା ଲାଟେ ଅଛି ଗାଁକୁ ଯିବା ପାଇଁ। ଏଇ ରାସ୍ତା ପଡ଼ିଛି, ସାଇଡ଼ରେ ତାଙ୍କର ଗାଁ ଅଛି ବହୁତ। ତ ଏବେ ଆମେ ଚାଲିଲୁ, ବାହାରିଲୁ ଘର ଆଡ଼କୁ। ଦେଖିପାରୁଥିବେ, ଏଇଟା ଆମେ ବାସ୍ ଜଷ୍ଟ ବାହାରିଲୁ ଫ୍ରଣ୍ଟ ସାଇଡ଼ରୁ। ଏଇ ଯେଉଁ ଭିଡ଼ିଓଟା ଆପଣଙ୍କୁ ମୁଁ ଦେଖୁଛି ଫ୍ରଣ୍ଟ ସାଇଡ଼ରୁ, କେତେ ସୁନ୍ଦର ଲାଗୁଛି, ଯେମିତିକି ସତରେ ଲାଗୁନି କି ଏଇଟା ମାନେ ଆମ ଓଡ଼ିଶା ଭିତରେ ବି ଏତେ ସୁନ୍ଦର ସୁନ୍ଦର ସବୁ ସ୍ଥାନ ଅଛି ଦେଖିବା ପାଇଁ, ଭାରି ଭଲ ଲାଗୁଛି ଦେଖିପାରୁ। ସୋ ବର୍ତ୍ତମାନ ଆମେ ପୁଣି ଯାଜପୁର ରିଟର୍ଣ୍ଣ ଯିବା ପାଇଁ ବାହାରିଲୁ। ଏବେ ରାସ୍ତାରେ ଅଛୁ, ଦେଖିପାରୁଥିବେ ଆପଣମାନେ।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।